କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ରାଜ୍ୟ ସରକାର କରୋନାଠୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ତେବେ କେନ୍ଦ୍ରାପଡ଼ାର ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ତାଳଚୁଆ ସାମୁଦ୍ରିକ ଥାନାର ଶ୍ରୀକାନ୍ତ କୁମାର ବାରିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି କରୋନାଠୁ ଦୂରେଇ ରହିବା ପାଇଁ ସରକାର କରିଥିବା ଗାଇଡଲାଇନ ବିଷୟରେ ସଚେତନତା କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ତାଳଚୁଆ ବଜାରଠୁ ଆରମ୍ଭ କରି ଯାତ୍ରା ପେଣ୍ଡାଲ ପର୍ଯ୍ୟନ୍ତ ସବୁଠି କରୋନା କଟକଣାକୁ ମାନିବା ପାଇଁ ନିଜେ କରିଥିବା ସଚେତନତାର ଭିଡିଓର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତାଳଚୁଆର ଏମିତି କେଉଁ ଦୋକାନ ନାହିଁ ଯେଉଁଠିକି ବିନା ମାସ୍କରେ ଗଲେ ଆପଣଙ୍କୁ ସଉଦା ମିଳିବ। ସମସ୍ତ ଦୋକାନରେ ଲେଖା ହୋଇଛି, ବିନା ମାସ୍କରେ କିଛି ଦିଆଯିବ ନାହିଁ। ଦୋକାନୀ ମଧ୍ୟ ସଚେତନ ହୋଇଛନ୍ତି ଏବଂ କରୋନା ସହିତ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିକଟରେ ତାଳଚୁଆ କେରୁଆପାଳ ଅଞ୍ଚଳରେ ଯାତ୍ରା ଜ୍ୟୋତିମହଲ ଅନୁଷ୍ଠାନ ପରିଦର୍ଶନ କରିଥିଲେ। ସେଠାରେ ମଧ୍ୟ ସରକାରଙ୍କ ସଠିକ ନିୟମକୁ ମାନି ଯାତ୍ରା ମଞ୍ଚସ୍ଥ ହୋଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।